ନିଜ ମିଷ୍ଟେକ୍କୁ ତ ଡିଲେଟ୍ କରିହେବନି, ହଁ, ମିଷ୍ଟେକ୍କୁ ସୁଧାରି ହେବ। ସେଇ ମିଷ୍ଟେକ୍କୁ ନେଇକି ହିଁ ବଞ୍ଚିବାକୁ ପଡ଼ିବ। ବେଶୀ ସମୟ ନେବିନି, ଏଇଟା ହେଉଛି ଲାଷ୍ଟଟା, ଏଇଟା ଶୁଣି ଦିଅନ୍ତୁ, ତାପରେ ପଳେଇବେ। If you keep waiting to get ready, you will be waiting forever. So start now. ଯାହା ବି କରିବାକୁ ଚାହୁଁଛନ୍ତି ଏବେ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ ୱେଟିଂରେ ଥିବେ ନା, ୱେଟ୍ କରିଥିବେ, ସେମିତି ଜୀବନ ସାରା ୱେଟ୍ କରି କରିକି ହିଁ ରହିଯିବେ, ତାପରେ ବୁଢ଼ା ବୁଢ଼ୀ ହେଇଯିବେ, ତାପରେ ସଇଲା, ଖତମ କାମ। ମୁଁ ଯେଉଁ ଭାବୁନି ନା ମୁଁ ବଡ଼ ହେଇଗଲିଣି, ଆରେ ମୁଁ ବଡ଼ ହଉନି ଯେତେ ମୁଁ ଯେ ଏଇଟା ହିଁ ମୋର ଠିକ୍ ସମୟଟା, ଏଇଟା ହିଁ ମୋ ଠିକ୍ ସମୟଟା। ମୋତେ ଯାହା ଲାଗେ ମୁଁ ସେଇଆ କହୁଛି, ଏଇଟା ହିଁ ମୋ ଠିକ୍ ସମୟଟା। ଆଗକୁ ଯେଉଁ ମୋ ବୟସଟା ବଢ଼ି ବଢ଼ିକା ଯାଉଛି, ସେଇଟା ହେଉଛି ମୋର ଅନ୍ତର ବୟସ, ମାନେ କ'ଣ ମୋର ଶେଷ ହେବାର ବୟସ ପାଖେଇ ଆସୁଛି। ଏଇ ବୟସରେ ହିଁ ଯାହା କରିବା କଥା କରିଯିବି, ନହେଲେ ଯଦି ଆଗକୁ କରିବି, କରୁଥିବି କରୁଥିବି ଆଉ ସେମିତି ଭାବୁଥିବି, କରିପାରିବିନି କିଛି। ନମସ୍କାର, ମୁଁ ସକାଳୁ ଉଠିକି ଦାନ୍ତ ଘଷି ଦେଇଛି, ମୁହଁ ବି ଧୁଆ ଧୋଇ କରିଦେଲି। ନ ଘଷିବା ପୂର୍ବରୁ ମୁଁ ଭିଡ଼ିଓ ଆରମ୍ଭ କରିଲିନି। ନମସ୍କାର, ମୁଁ ରାଣୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଲରେ ପାଳନ କରନ୍ତୁ ପଣା ସଂକ୍ରାନ୍ତି। ଆଜି ନା ସବୁ ବେଲ ପଣା କରିକି ପିଅନ୍ତି, ବେଲ ପଣାରେ ଛତୁଆ ପକାନ୍ତି, ନଡ଼ିଆ କୋରା ଟିକେ ପଡ଼ିଥିବ, କଦଳୀ ପଡ଼ିଥିବ, ବଢ଼ିଆ ଲାଗୁଥିବ ନା? ସତରେ ନା? ମୁଁ ବି ପିଇଛି ନା, ସେଥିପାଇଁ ଟିକେ କହିଦେଲି। ଆଉ ମାଉସୀ ଖାଉଛ? ଏଇଟା ମୋ ପାଇଁ ନା? ଜେଜେବାପା ଆମର ମେଡ଼ିସିନ ଖାଇଦେଲେ ସକାଳୁ, ତାପରେ ଏବେ ଭାତ ଖାଇଦଉଛନ୍ତି ନା ଜେଜେବାପା? ସେଇଦିନ ଡକ୍ଟର ମେଡ଼ିସିନ ଦେଇଥିଲେ, ଡକ୍ଟର ନାଇଁ ଯେଉଁ ମେଡ଼ିସିନ ଦୋକାନକୁ ଯାଇଥିଲେ, ସେଇଠୁ ମେଡ଼ିସିନ ଆଣିକି ଖାଇଥିଲେ, ତ ଅଣ୍ଟା ବଥା ଭଲ ହେଇଯାଇଥିଲା। ଆଜି ଫେରେ ମେଡ଼ିକାଲକୁ ନେଇକି ଯାଉଛନ୍ତି। ସକାଳେ ତ ଫଳମୂଳ ଖାଇବା ଭଲ। ସକାଳୁ ସକାଳୁ ମୁଁ ପାଚିଲା ଅମୃତଭଣ୍ଡା ଖାଉଛି, କାକି ଦେଇକି ଯାଇଥିଲେ କାଲି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମିଠା ନାଲି ନାଲି।
ଥଣ୍ଡା ଧରିବ ଯେ।
ଏଇ ଗଛ ନା ପୁରା ଏଡ଼ିକି ଟିଏ ଫଳ, କିନ୍ତୁ ମେଞ୍ଚେ ସେଇଠି ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଯେତେବେଳେ ସେପଟକୁ ଯିବି ଦେଖେଇଦେବି। ତ ଫାଇନାଲି ଏବେ ଆମେ ଯାଉଛୁ, ଭାଇ ଆସିଲେଣି ତ ବାବୁ ରେଡି ହଉଥିଲା, ରେଡି ହେଇସାରିଲାଣି। ଏବେ ଆମେ ଯାଉଛୁ ଚାଉମିନ, ସରି କ'ଣ ସେଇଟା, ଗୁଗୁନି ଖାଇବା ପାଇଁ, ମୁଢ଼ି ଗୁଗୁନି ଖାଇବା ପାଇଁ।
ଘୁଗୁନି, ମୁଢ଼ି ଘୁଗୁନି।
ଆମେ କାଲି ଯାଇଥାନ୍ତୁ, କାଲି ତାଙ୍କର କରିନଥିଲେ, ଆଜି ଯେହେତୁ କରିଛନ୍ତି ଚାଲନ୍ତୁ ଖାଇକି ଆସିବା କେମିତି ଲାଗୁଛି। ଯୋଉ ତାଙ୍କ ନାଁ ହେଉଛି ଚଗଲା ଅଙ୍କଲ ନା?
ହୁଁ,
ହଁ, ଚାଲନ୍ତୁ ଯିବା। ତ ମୁଢ଼ି ଗୁଗୁନି ବର୍ତ୍ତମାନ ଆମେ ଖାଉଛୁ, ବହୁତ ହିଁ ବଢ଼ିଆ ହେଇଛି ଚଗଲା ମୁଢ଼ି ଗୁଗୁନି। ଖୋଲିବା ସମୟ ହେଉଛି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ, ଆସିକି ଖାଇପାରିବେ।
ଗରମା ଗରମ।
ଏଇଟା ହେଉଛି ଆମ ଜଙ୍ଗାର ଛକରୁ ଟିକେ ଭିତରକୁ ଚମକା ସାହି ବୋଲି ଗୋଟେ ଗାଁ, ସେଇଟା
ଶାଳବଣି ଯିବା ରାସ୍ତା।
ଶାଳବଣି ଯିବା ରାସ୍ତାରେ। ଆମ ଜଙ୍ଗାର ଛକରୁ ଭିତରକୁ ପଶିଲେ ବାଁ ସାଇଡରେ ପଡ଼ିବ।
ପଳେଇ ଆସୁନ।
ଏଇ ଗୁଗୁନି ଆମର ବିନା ପିଆଜ ରସୁଣରେ ହେଇଛି, ଖାଲି ଅଦା ପଡ଼ିଛି, ନହେଲେ ଆଉ କିଛି ନାହିଁ। ବହୁତ ହିଁ ଟେଷ୍ଟ ଆର ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଥରେ ଆସିକି ଖାଇକି ଦେଖନ୍ତୁ। ସ୍ତ୍ରୀ ଲୋକଙ୍କ ଶଙ୍ଖା ଛୋଟ ସାଇଜ ବି ବଡ଼ ସାଇଜ ବି।
ହୁଁ, ମାନେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ପିନ୍ଧିବେ ଆଉ।
ଶଙ୍କା କଣ ଛୋଟରୁ ବଡ ପିନ୍ଧିବେ?
ଆଉ
ବାଗଟା ଛୋଟ ଛୁଆକୁ ବି ଶଙ୍ଖା ପିନ୍ଧନ୍ତି କି ରେ ସ୍ତ୍ରୀ ଲୋକ?
ସରି।
ଆଉ ହଉଛି ସ୍ତ୍ରୀ ଲୋକମାନଙ୍କର ଚୁଡ଼ି, ଡିଜାଇନ ଚୁଡ଼ି।
ଲିଷ୍ଟ ହଉଛି ନା।
ହଁ ମାଉସୀ, ଆଉ କଣ ଆସିବ ସ୍ତ୍ରୀ ଲୋକଙ୍କ?
ଗାଁ ସାରାଙ୍କର ଲେଖିଦଉନ।
ନା ନା ନା, ରହ ଟିକେ। ଯୋଉ ଆମର ଛୋଟ ବଡ ମାନେ ସାଇଜର ଚୁଡ଼ି, ମୁଁ ପୁରା ଇଏ ଡେସ୍କ୍ରାଇବ କରି ନା, ଚୁଟି ଲେଖି ସାରିଲିଣି।
ହୁଁ, ସେଟା ଚୁଟି ଲେଖି ସାରିଲଣି ଦେଖ। ଆଉ ଗୋଟେ କୋଉଠି କିଏ ଜାଣି ତ ଲେଖିଛି।
ନା ନା, ଚୁଟି ଲେଖି ନଥିଲି, ଚୁଟି ଲେଖି ନଥିଲି, ଛୋଟ ଲେଖିଥିଲି। ବାପା ମତେ ଇଏ କରେଇଦେଲେ, କଟା କରେଇଦେଲେ। ମୁଁ ଠିକ ହିଁ ଲେଖିଥିଲି, ଛୋଟ ଓ ବଡ଼ ସାଇଜ, ସରି ଜେଡ୍ ଆଗେ ଲେଖିଦେଲି, ସାଇଜ ଚୁଡ଼ି। ଆଉ କଣ ଆସିବ?
ସେତିକି ନି?
ନା ନା, ଆହୁରି ମାଉସୀ।
ହଉ, ଲେଖ ଲେଖ ଲେଖ।
କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ଏଇ ଭିଡ଼ିଓରେ କୋଶ୍ଚିନ୍ ପଚାରି ପାରିବେ, ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ମିଳିଯିବ। ଯାହା ହଉ, ସେ ଭିଡ଼ିଓଟା ବେଶୀ ବି ଭ୍ୟୁ ଯାଇନି, କେହି ବି ମୋତେ କୋଶ୍ଚିନ୍ ପଚାରି ନାହାନ୍ତି, ଆନ୍ସର୍ ବି ଦେବାକୁ ପଡ଼ିବନି। ଗୋଟେ କାମ ହାଲକା ହେଇଗଲା। ଆଉ ମୁଁ ଆପଣମାନଙ୍କ ସହିତ କିଛି ମୋ ଜୀବନର ଅଭୁଲା ସ୍ମୃତିକୁ ସେୟାର କରିବାକୁ ଯାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟରେ କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ଲାଗିଲା। ଏବେ ନାହିଁ, ଫାର୍ଷ୍ଟ ହେଲା ମୋର ମୁଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରେ। ତ ସକାଳୁ ମୁଁ ଉଠିଯାଏ, ଉଠିକି ଦାନ୍ତ ଫାନ୍ତ ଘଷିଦିଏ। ଦାନ୍ତ ଘଷି ସାରିଲା ପରେ ଏକାଥରେ ମୋବାଇଲ ଧରିଦିଏ, ମୋର ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରେ। ସକାଳୁ ଉଠିକି ଏଇ କାମ ମୁଁ ସବୁଦିନ କରେ। ମୁଁ ଗୋଟେ ଇନଷ୍ଟାରେ ରିଲ୍ ପାଇଥିଲି, ମାନେ ସେଇଟା ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଦେଇଥିଲା। ଏତେ ବହୁତ କିଛି ତ ରିଲ୍ ଆସେ ଇନଷ୍ଟାରେ। ଯେଉଁ ସେଇ ରିଲ୍ଟା ମୋର ଏତେ ଠିକ୍ ସେ ମନେ ପଡ଼ୁନି, ପାଠ ତ ମନେ ରହୁନି, ରିଲ୍ କ'ଣ ଦେଖିଥିବି କେମିତି ମନେ ରହିବ। ସେଇଟା ଥିଲା ମାନେ ହାର୍ଡ଼ ଚ୍ୟାଲେଞ୍ଜ ଥିଲା କେତେ ଦିନ ପାଇଁ, ସକାଳୁ 5ଟାରେ ନା କେତେଟାରେ ଉଠିବୁ ଆଉ ଅନଲାଇନ୍ରେ ରାତି 10ଟାରୁ ଦିନ ଆମର ସକାଳ 9ଟା ଯାଏଁ ଅନଲାଇନ୍ରେ ଟୋଟାଲ୍ ରହିବୁନି, ଅନଲାଇନ୍କୁ ଆସିବୁନି, ଏମିତି ଥିଲା। ଆଉ ତାପରେ ଆଉ ଗୋଟେ ଥିଲା ଡେଲି 10ଟା ବହିର 10ଟା ପେଜ୍ ପଢ଼ିବାକୁ ପଡ଼ିବ ଡେଲି। ତ ମୋ ଦ୍ୱାରା ସେଇଟା ବି ହେଇପାରିଲାନି, କାହିଁକିନା ସିଏ ତ ତାଙ୍କ ଅନୁସାରେ ତାଙ୍କ ରୁଟିନ୍ ତିଆରି କରିଥିଲେ, ତାଙ୍କର କେମିତି ସେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଯେହେତୁ ମୋ ଲାଇଫଷ୍ଟାଇଲ୍ ତାଙ୍କଠାରୁ ବହୁତ ହିଁ ଅଲଗା, ତ ମୁଁ ଭାବିଲି ମୁଁ ନିଜେ ନିଜେ ହିଁ ରୁଟିନ୍ ତିଆରି କରିବି, ମୋ ଟାଇମ୍ ମୁଁ ନିଜେ ହିଁ ମ୍ୟାନେଜମେଣ୍ଟ କରିବି, ଏମିତି ଭାବିକି ମୁଁ ନିଜେ ହିଁ ରୁଟିନ୍ ତିଆରି କଲି। ଗୋଟେ ମଜା କଥା, ହଁ, ଯେତେବେଳେ ମୁଁ ନା ତୃତୀୟ ନା ଚତୁର୍ଥରେ ପଢ଼ୁଥିଲି, ସେତେବେଳେ ମୁଁ ଘରେ ନଥିଲି, ଆଶ୍ରମରେ ଥିଲି। ତ ଖାଇବା ସମୟ କ'ଣ ହେଇଛି ନା, ଯେଉଁ ହେଉଛି ଖାଇବା ବେଲ୍ ବାଜିଲା, ତାପରେ ସମସ୍ତେ ଗଲେ, କିଛି ପିଲା ବି ଥିଲେ ରୁମ୍ରେ। ତାପରେ ମୁଁ ମୋ ତାଟିଆଟା ଖୋଜୁଥିଲି, ଥାଳିଟା ପାଇଯାଇଥିଲି, ତାଟିଆଟା ଖୋଜୁ ଖୋଜୁ ନା ମୁଁ କହିଲି ତାଙ୍କୁ ବି ଯେଉଁମାନେ ଥିଲେ ରୁମ୍ରେ, ଚାଲ ଟିକେ ମିଶିକି ଖୋଜିବା, ମୋ ତାଟିଆଟା ପାଉନି, ତମେ ଦେଖିଛ କି? ସେ ମନା କରିଥିଲେ, ଦେଖିନଥିଲେ। ତ ଚାଲ ଖୋଜିବା ତାହେଲେ। ଆଉ ଖୋଜିଲୁ ତ ପାଇଲୁନି। ସେମାନେ ମୋତେ ନ ଅପେକ୍ଷା କରିକି ସେ ପଳେଇଲେ ଖାଇବା ପାଇଁ ପଳେଇଲେ। ମୁଁ ଯେତେବେଳେ ଯାଇକି ଖାଇବା ସ୍ଥାନରେ ପହଞ୍ଚିଛି, ପୁରା କ'ଣ ପିଲା ଖାଇକି ଉଠି ସାରିଲେଣି, କିଏ ବାସନ ମାଜୁଛି ତ କିଏ ଖରକା ଖରକି କରୁଛି। ଏବେକାର କଥା ଆମର ଏଇ କଲେଜର, ହଁ, ଏ ଯେଉଁ ଆମେ କ୍ଲାସ୍ ସାରିଲୁ, କ୍ଲାସ୍ ସାରିକି ଗପି ଗପିକି ଆସିଛୁ ଆମର ଆହାର କେନ୍ଦ୍ର ପାଖକୁ, ମାନେ ଯେଉଁ 5 ଟଙ୍କିଆ ମିଲ୍ ପାଖକୁ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଆହାର କେନ୍ଦ୍ର ବନ୍ଦ ହେଇସାରିଲାଣି। ଆମେ ଆମର ଏମିତି କଥାବାର୍ତ୍ତା ହେଇ ହେଇ ହେଇକା ଆସୁଛୁ, ଡେରି ହେଇଗଲାଣି। ହାତରେ ଫେରେ ଆମେ ମୋବାଇଲ ଧରିଛୁ, ଟାଇମ୍ ବି ଦେଖିବାର ନାହିଁ। ଏତେ ମାନେ ଏତେ ଗପିବାରେ ମଜି ଯାଇଛୁ କି ଟାଇମ୍ ବି ଭୁଲି ଯାଇଛୁ। ଆସିକି ଦେଖିଲା ବେଳେ ସବୁ ବନ୍ଦ ବାନ୍ଦ ହେଇକି ସମସ୍ତେ ବାହାରେ ବସିଛନ୍ତି, ଖାଇ ପିଇକି କହୁଛନ୍ତି ସେ ଯେଉଁମାନେ ବି ଲୋକ ଗୁଡ଼ା ଥିଲେ, ଛୁଆ ତମେ ପଛେଇ ଗଲା। ଆଉ ଆମର ଯଦି ଏମିତି ସିଷ୍ଟମ୍ ହେଇଥାନ୍ତା, ନିଜ ଘରୁ ଥାଳି ନେଇକି ଆସିବ ଆହାର କେନ୍ଦ୍ରରେ ଆହାର ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ, ତ ଆମେ ସେଇଠି ଥାଳି ଧରିକି ଭିକ ମାଗିଥାନ୍ତୁ, ସେମିତି ହିଁ ହେଇଥାନ୍ତା। ଏଇଟା ତ ଆମର ଏବେକାର କଥା, ଏଇ ଏବେ ଏବେ ଯାଇଛି। ମୁଁ ଜାଣିଥିଲି ଆମର କେଉଁ ଦିନ ଏକ୍ଜାମ୍ ଥିଲା ଆଉ ଟାଇମ୍ ବି ମୋତେ ଜଣା ଥିଲା, ଫିର୍ ବି ମୁଁ ଏକ୍ଜାମ୍ ସରିଯାଇଥିଲା, ସରିନଥିଲା, ତ ଏକ୍ଜାମ୍ର ଲାଷ୍ଟରେ ଯାଇକି ପହଞ୍ଚିଥିଲି। ଆଉ ଏତେ ଅଜବ ଛୁଆ, ମୋ ଠାରୁ ଦୁନିଆରେ ଅଜବ ଛୁଆ କେହି ହିଁ ନାହାନ୍ତି। ତ ପହଞ୍ଚିଲି, ତାପରେ କୋଶ୍ଚିନ୍ ପେପର୍ ଦେଲେ, ମୁଁ ଆଉ ଜାଣିପାରୁନି ନାଁ ଲେଖିବି ନା କୋଶ୍ଚିନ୍ ପଢ଼ିକି ଆନ୍ସର୍ ଲେଖିବି। ଏକ୍ଜାମ୍ ମୁଁ ସେଦିନ ଠିକ୍ସେ ଦେଇପାରିନଥିଲି, ଆଉ ଡେରିରେ ତ ଯାଇଥିଲି, ଆଉ ଟାଇମ୍ ମାନେ ସମୟ କମ୍ ହିଁ ଥିଲା ମୋ ପାଇଁ, ତ ସେଥିରେ ମୁଁ ପାରିଲିନି। ଆଉ ଆମର ଯେଉଁ କହନ୍ତିନି ନା ପଞ୍ଚୁଆଲିଟି, ମାନେ କ'ଣ ଟାଇମ୍, ଠିକ୍ ଟାଇମ୍ରେ ସବୁ କାମ କରିବା, ସେଇଟା ଟିକେ ମୋର ନାହିଁ। ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା କାମ କରିଦେଉଛି। ମୁଁ ବି ଚେଷ୍ଟା କରୁଛି ସେଇ ପଞ୍ଚୁଆଲିଟି ହେବା ପାଇଁ। ମାନେ କ'ଣ ସେ ଇଂଲିଶରେ କହିଲେ ଟିକେ ସମସ୍ତେ ବୁଝିପାରନ୍ତି ତ, ସେଥିପାଇଁ ମୁଁ ଇଂଲିଶରେ କହୁଛି। ମୋତେ ତ ଇଂଲିଶ କହିତେ ଆସେନି। ସେଇ ଆପଣ ଯାହା ବୁଝିଛନ୍ତି ସେଇଟା ନି ଟାଇମ୍କୁ ସଦୁପଯୋଗ କରିବା, ଠିକ୍ ଟାଇମ୍ରେ ଠିକ୍ କାମ କରିବା। ନିଜ ମିଷ୍ଟେକ୍କୁ ତ ଡିଲିଟ୍ କରିହେବନି, ହଁ, ମିଷ୍ଟେକ୍କୁ ସୁଧାରି ହେବ, ସେଇ ମିଷ୍ଟେକ୍କୁ ନେଇକି ହିଁ ବଞ୍ଚିବାକୁ ପଡ଼ିବ। ମାଇଣ୍ଡକୁ ନା ସବୁବେଳେ ଆକ୍ଟିଭ୍ ରଖିବାକୁ ପଡ଼ିବ ଯେକୌଣସି ସ୍ଥାନରେ ବି। ଯଦି ମାଇଣ୍ଡକୁ ଆପଣ ଆକ୍ଟିଭ୍ ରଖିବେ ନା, ଯେତେ ଝଡ଼ ବାତ୍ୟା ହଉ, ଯେତେ ବଡ଼ ଝଡ଼ ବାତ୍ୟା ହଉ, ତାର ସାମ୍ନା ଆପଣ କରିପାରିବେ। ଆଉ ମୋ ଭଳିଆ ଯଦି ହେବେ ନା, ସବୁବେଳେ ଅସୁବିଧାରେ ପଡ଼ିବେ। ମାଇଣ୍ଡକୁ ସବୁବେଳେ ଆକ୍ଟିଭ୍ ରଖିବା ପାଇଁ ଚେଷ୍ଟା କରିବା ଦରକାର। ମୁଁ ସବୁବେଳେ ଚାହେଁ ମୋ ମାଇଣ୍ଡକୁ ଆକ୍ଟିଭ୍ ରଖିବା ପାଇଁ ଯେ, କିନ୍ତୁ ବେଳେବେଳେ କ'ଣ ହେଇଯାଏ ମୁଁ ଜାଣିପାରେ ନା। ଆଉ ମୋ କାଟାଗୋରୀର ପିଲା ଯଦି ଥିବେ, କମେଣ୍ଟ କରି ତାହେଲେ କହିବେ କି ରାଣୀ, ମୁଁ ବି ତୋ କାଟାଗୋରୀର। ଆଉ ମୋ କାଟାଗୋରୀର ପିଲାମାନଙ୍କ ପାଇଁ ମୁଁ କିଛି, ମାନେ ଆମ ପାଇଁ ମୁଁ କିଛି ଟିପ୍ସ ରଖିଛି ଲେଖିକି। ଚାରିଟା ଟିପ୍ସ ଲେଖିଛି, ଚାରିଟା ମୁଁ ପଢ଼ି ଦେଉଛି, ମନେ ରଖନ୍ତୁ। ଆଉ ମୁଁ ଯେତେବେଳେ ଭୁଲିଯିବି କହିଦେବେ। Success start with your mindset, what you think you become. ଏଇଟା ମୁଁ କେଉଁଠି ଗୋଟେ ଦେଖିକି ଲେଖିଥିଲି, ଭୁଲି ଯାଇଛି ନା ଇନଷ୍ଟାରୁ ନା କ'ଣ। ହଁ, ମୁଁ ସବୁବେଳେ ସେଇ ଇନଷ୍ଟା ଯେତେବେଳେ ଦେଖ, ମୁଁ କେତେବେଳେ ଇନଷ୍ଟା ଦେଖେ, ଯେତେବେଳେ ମୁଁ ଭିଡ଼ିଓ ଇନଷ୍ଟାରେ ଅପଲୋଡ଼ କରେ, ଅପଲୋଡ଼ କରିବା ସମୟ ଭିତରେ ହିଁ ମୁଁ ଦେଖେ, ତାପରେ ଆଉ ନାହିଁ, ସେମିତି ନାହିଁ। ମୁଁ ତ ସବୁବେଳେ ଭିଡ଼ିଓ ଏଡ଼ିଟିଂ ଛାଡ଼ିବା ଏଥିରେ ତ ବ୍ୟସ୍ତ ରହିଯାଏ, ଭିଡ଼ିଓ କେତେବେଳେ ଦେଖିବି, ଦେଖିତେ ବି ସମୟ ମିଳେନି। ମୁଁ ସେଥିପାଇଁ ଯେତେବେଳେ ବି ଅପଲୋଡ଼ କରେ ଭିଡ଼ିଓ, ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ ଚାଲିଥିବ, ଏପଟେ ଦେଖା ଚାଲିଥିବ, ଏମିତି ଇନଷ୍ଟାରେ ହିଁ ମୁଁ ସେତେବେଳେ ହିଁ ଯାହାର ବି ପୋଷ୍ଟ ଗୁଡ଼ା ଲାଇକ୍ କରିନଥିବି, ଲାଇକ୍ କରିଦିଏ, ରିଲ୍ ଗୁଡ଼ା, ପୋଷ୍ଟ ଗୁଡ଼ା ସାଙ୍ଗସାଥିମାନଙ୍କର। ସେକେଣ୍ଡଟା ହେଉଛି, you can't control everything, but you can control how you think about it. ସତ କଥା। ଥ୍ରୀରେ ଲେଖିକି ରଖିଛି, ମୁଁ ଟିକେ ନା ଇଂଲିଶ ଏତେ ଭଲସେ କହିପାରେନି, ମୋ ପାଟିରେ ପଶେନି। ତ ମୁଁ ଯେତିକି ବି କହୁଛି, ଆପଣ ଯଦି ଇଂଲିଶ ଭଲରେ ଜାଣିଥିବେ, ନିହାତି ବୁଝିପାରିବେ ମୋ କଥାକୁ। ଟିକେ ଧ୍ୟାନର ସହିତ ଶୁଣନ୍ତୁ। Fixed mindset, I can't do this. ଆପଣ ନା କେବେ ବି ନେଗେଟିଭ୍, ଏଇଟା ସେଇଭଳିଆ ତ, ମାନେ ଆପଣ ନା ସବୁବେଳେ ଭାବିବେନି କି ମୁଁ କରିପାରିବିନି, ମୋ ଦ୍ୱାରା କିଛି ହେବନି, ଏମିତି କେବେ ବି ନିଜକୁ କମଜୋରିଆ ଭାବିବେନି। ନେଗେଟିଭ୍ କଥା ଭାବିବେ ଯଦି, ମାଇଣ୍ଡଟା ପୁରା ନେଗେଟିଭ୍ ହିଁ ହେଇଯିବ, ସବୁ ମାନେ ମନ୍ଦ ମନ୍ଦ ଆଡ଼କୁ ଗତି କରିବ ମାଇଣ୍ଡଟା। ଆଉ ସେଥିପାଇଁ ସବୁବେଳେ ପଜିଟିଭ୍ ହିଁ ଚିନ୍ତା କରିବା ଭଲ। ମୁଁ ସବୁ କିଛି କରିପାରିବି, ମୋ ଦ୍ୱାରା ବି କିଛି ହେବ, ମୁଁ ବି ଭଲ, ଏମିତି। ଆଉ କ'ଣ ଏଇଟା କ'ଣ ଲେଖିଛି ମୁଁ ନିଜେ ପଢ଼ିପାରୁନି। ଗ୍ରୋଥ୍ ମାଇଣ୍ଡ ସେଟ୍ ନା କ'ଣ? I can learn this. ବେଶୀ ସମୟ ନେବିନି, ଏଇଟା ହେଉଛି ଲାଷ୍ଟଟା, ଏଇଟା ଶୁଣି ଦିଅନ୍ତୁ, ତାପରେ ପଳେଇବେ। If you keep waiting to get ready, you will be waiting forever. So start now. ଯାହା ବି କରିବାକୁ ଚାହୁଁଛନ୍ତି, ଏବେ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ ୱେଟିଂରେ ଥିବେ ନା, ୱେଟ୍ କରିଥିବେ, ସେମିତି ଜୀବନ ସାରା ୱେଟ୍ କରି କରିକି ହିଁ ରହିଯିବେ, ତାପରେ ବୁଢ଼ା ବୁଢ଼ୀ ହେଇଯିବେ, ତାପରେ ସଇଲା, ଖତମ କାମ। ଯାହା କରିବାକୁ ଚାହୁଁଛନ୍ତି ଏବେଠୁ କରନ୍ତୁ। ଏଇ ସମୟ ଆଉ ଥରେ ଆସିବନି କେବେ। ମୁଁ ଯେତିକି ବଡ଼ ଅଛି, ଆଉ ଥରେ ମୁଁ ସେତିକି ବଡ଼ ହେବିନି। ଆହୁରି ମୋର ସମୟ ଗୁଡ଼ା ଶେଷ ଶେଷ ହେଇକା ଯାଉଛି। ମୁଁ ଯେଉଁ ଭାବୁନି ନା ମୁଁ ବଡ଼ ହେଇଗଲିଣି, ଆରେ ମୁଁ ବଡ଼ ହଉନି ଯେତେ ମୁଁ ଯେ ଏଇଟା ହିଁ ମୋର ଠିକ୍ ସମୟଟା, ଏଇଟା ହିଁ ମୋ ଠିକ୍ ସମୟଟା। ମୋତେ ଯାହା ଲାଗେ ମୁଁ ସେଇଆ କହୁଛି। ଏଇଟା ହିଁ ମୋ ଠିକ୍ ସମୟଟା। ଆଗକୁ ଯେଉଁ ମୋ ବୟସଟା ବଢ଼ି ବଢ଼ିକା ଯାଉଛି, ସେଇଟା ହେଉଛି ମୋର ଅନ୍ତର ବୟସ, ମାନେ କ'ଣ, ମୋର ଶେଷ ହେବାର ବୟସ ପାଖେଇ ଆସୁଛି। ଏଇ ବୟସରେ ହିଁ ଯାହା କରିବା କଥା କରିଯିବି, ନହେଲେ ଯଦି ଆଗକୁ କରିବି, କରୁଥିବି କରୁଥିବି ଆଉ ସେମିତି ଭାବୁଥିବି, କରିପାରିବିନି କିଛି। ସେଇଆ ହିଁ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ କରିକି କହିବେ। କହୁ କହୁ ଯଦି ଭୁଲ କହିଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। ଏତିକି ହିଁ ଆଜି ସେୟାର କରିବାର ଥିଲା। ଆହୁରି ମୁଁ କିଛି ଭାବି ଚିନ୍ତିକି ଆପଣଙ୍କ ସହିତ ସେୟାର କରିବି ମୋ ବିଷୟରେ। ମୁଁ ଟିକେ ଏତେ ସେୟାର ଫେୟାର କରେନି ନା, ଏଇ ଏବେ ଏବେ କରୁଛି। ଆଉ ହଉ, ଚାଲନ୍ତୁ ଘରକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଏତେ ସମୟ ଆସିକି ଏଇ ଗଛ ମୂଳରେ ବସିଛନ୍ତି।